ତ କାଁ ପୁରେଇଲ?
ଗତ 3 ଦିନ ଧରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୁଁ ଗସ୍ତ କରିଛି ଏବଂ ଆଜି ଇଏ ହେଉଛି ମୋ ପାଇଁ ଅଷ୍ଟମ ସହର, ଯେଉଁଠି ନବରଙ୍ଗପୁର ମ୍ୟୁନିସିପାଲିଟିରେ ମୁଁ ସକାଳ 7ଟାଠୁ ଏଠି ବିଭିନ୍ନ ସାମ୍ବାଦିକ ଭାଇ ହୁଅନ୍ତୁ, ନାଗରିକ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ଯୁବସାଥୀମାନେ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ ସୁଖ ଦୁଃଖ ହେଇଛି। ସେଥିରେ ଗୋଟିଏ କଥା ନିଷ୍କର୍ଷ ଆସିଛି ଯେ ବ୍ୟାପକ ମାତ୍ରାରେ ଯୋଜନା ଆସିଛି, କିନ୍ତୁ ତାର ରୂପାୟନ ସ୍ଥଳ ବିଶେଷରେ ଦେଖାଯାଉନି। ଯେଇମାନେ କଣ୍ଟ୍ରାକ୍ଟର ସାଜି ଯାଇଛନ୍ତି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପକ ମାତ୍ରାରେ ଅଛି। ତ ମୋର ପ୍ରଶ୍ନ ଯେ ଏଥିରେ ଅମୃତ ଯୋଜନାରେ ବ୍ୟାପକ ପଇସା ଆସିଲା, 14th finance commission, 15th finance କମିଶନରେ ନୀତି ଆୟୋଗର ରେକମେଣ୍ଡେସନରେ ସିଧାସଳଖ ଭାବରେ ସ୍ୱାଧୀନତା ପରଠୁ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର, ବିଜେପି ସରକାର, ମୋଦି ସରକାର ସିଧାସଳଖ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବା କାଉନସିଲ୍ ପାଖକୁ ପଇସା ପଠାଇଲେ। ସେ ପଇସା ଯଦି ଲୋକଙ୍କ କଲ୍ୟାଣରେ ନ ଲାଗି ମୁଷ୍ଟିମେୟ ଲୋକଙ୍କ ପକେଟକୁ ଚାଲିଗଲା, ତାର ଅର୍ଥ ଭ୍ରଷ୍ଟାଚାର ପରିପୂର୍ଣ୍ଣ ହୋଇଛି। ମୁଁ ଆଜି ରୋଡ଼ ଶୋ କରିଛି, ମୁଁ ମଧ୍ୟ କିଛି ଗଳିକନ୍ଦିକି ଯାଇଛି, ଆଜି ଦେଖିଛି ତାର ଅବସ୍ଥା କ'ଣ ଅଛି। ଆଜି ଦିନ ଥିଲା ମ୍ୟୁନିସିପାଲିଟିର ରୋଜଗାର ନଥିଲା, ଦିନ ଥିଲା ମ୍ୟୁନିସିପାଲିଟି ରେଭିନ୍ୟୁ କରିପାରୁନା, ରାଜ୍ୟ ସରକାରଙ୍କର ମଧ୍ୟ ରେଭିନ୍ୟୁ ନଥିଲା। କିନ୍ତୁ ଆଜି 7 ବର୍ଷ 8 ମାସ ଭିତରେ କେନ୍ଦ୍ର ସରକାରର ନୀତିର ପରିବର୍ତ୍ତନରେ ଯେଉଁ ବ୍ୟାପକ ଅର୍ଥ ଆସିଲା, ତାହା ଯଦି ଲୋକଙ୍କ କଲ୍ୟାଣରେ ନ ଲାଗିବ, ଆର ଅର୍ଥ କ'ଣ? ଆର ଅର୍ଥ ଯେ କେଉଁଠି ନା କେଉଁଠି ସରକାର ଏଠି ଅପାରଗତା, ସ୍ଥାଣୁତା ତାଙ୍କର ପ୍ରକାଶ ପାଇଛି। ଉପରେ କହୁଛନ୍ତି ଷ୍ଟପ୍ ପିସି, କିନ୍ତୁ ମ୍ୟୁନିସିପାଲିଟି ହେଉ, ବ୍ଲକ ହେଉ, PITDA ହେଉ, ଏଥିରେ ପିସି ପିସି କେବଳ ଚାଲିଛି। ଇଏ ଯାହା ପାଇଁ ଆକୁ ଦୂର କରିବା ପାଇଁ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଲୋକମାନେ, ସହରର ଲୋକମାନେ ମନସ୍ଥ କରିଛନ୍ତି ଯେ ଏଥର ଏ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଦେବେ। ବିଶେଷ କରି ଯେଉଁଭଳି ଭାବରେ କୁନୁ ନାୟକ ଭଳି ଜଣେ ସମାଜସେବୀ ପ୍ରାର୍ଥୀ ହେଇଛନ୍ତି, ଚେୟାରମ୍ୟାନ୍ ପ୍ରାର୍ଥୀ, ଅତ୍ୟନ୍ତ ଦକ୍ଷ ମହିଳା ନେତ୍ରୀ ହୁଅନ୍ତୁ କି ଯୁବସାଥୀ ହୁଅନ୍ତୁ, ଏମାନଙ୍କର ସେବା କରିବା ପାଇଁ ଯେଉଁ ସଂକଳ୍ପ ମୁଁ ଆଜି ତାଙ୍କ ସହିତ ଆଲୋଚନା ଭିତରେ ଦେଖିଛି, ନିଶ୍ଚିତ ରୂପେ ଜନ ଆଶୀର୍ବାଦ ଏମାନେ ପାଇବେ। ଆଗାମୀ ଦିନରେ ପୌର ପରିଷଦ ଗଠନ କଲେ ନିଶ୍ଚିତ ରୂପେ ନବରଙ୍ଗପୁରବାସୀ ଏକ ସ୍ୱଚ୍ଛ ଏବଂ ନିର୍ମଳ ଏବଂ ଭିଜନ, ଯାହାର ଭିଜନ ଯୁକ୍ତ ଏକ କାଉନସିଲ୍ ପାଇବେ, ସେଥିପାଇଁ ମୁଁ ଦୃଢ଼ ଆଶାବାଦୀ ମଧ୍ୟ।
ସାର୍, ପଞ୍ଚାୟତ ଇଲେକ୍ସନରେ ଜିରୋ ଜିରୋ ହେଇଥିଲା ସାର୍ ZP ଆପଣ ଏଠି, ତ ତାକୁ ନେଇକରି ବର୍ତ୍ତମାନ କେତେ ଆଶାବାଦୀ ଅଛନ୍ତି?
ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ଏକ ଜିତିବା ହାରିବା ଏକ ପ୍ରକ୍ରିୟା। ଏଥିରେ ନିଶ୍ଚିତ ରୂପେ ସରକାର ଏଠି ଅପାରଗତା, ସ୍ଥାଣୁତା ତାଙ୍କର ପ୍ରକାଶ ପାଇଛି। ଉପରେ କହୁଛନ୍ତି ଷ୍ଟପ୍ ପିସି, କିନ୍ତୁ ମ୍ୟୁନିସିପାଲିଟି ହେଉ, ବ୍ଲକ ହେଉ, PITDA ହେଉ, ଏଥିରେ ପିସି ପିସି କେବଳ ଚାଲିଛି। ଇଏ ଯାହା ପାଇଁ ଆକୁ ଦୂର କରିବା ପାଇଁ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଲୋକମାନେ, ସହରର ଲୋକମାନେ ମନସ୍ଥ କରିଛନ୍ତି ଯେ ଏଥର ଏ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଦେବେ। ବିଶେଷ କରି ଯେଉଁଭଳି ଭାବରେ କୁନୁ ନାୟକ ଭଳି ଜଣେ ସମାଜସେବୀ ପ୍ରାର୍ଥୀ ହେଇଛନ୍ତି, ଚେୟାରମ୍ୟାନ୍ ପ୍ରାର୍ଥୀ, ଅତ୍ୟନ୍ତ ଦକ୍ଷ ମହିଳା ନେତ୍ରୀ ହୁଅନ୍ତୁ କି ଯୁବସାଥୀ ହୁଅନ୍ତୁ, ଏମାନଙ୍କର ସେବା କରିବା ପାଇଁ ଯେଉଁ ସଂକଳ୍ପ ମୁଁ ଆଜି ତାଙ୍କ ସହିତ ଆଲୋଚନା ଭିତରେ ଦେଖିଛି, ନିଶ୍ଚିତ ରୂପେ ଜନ ଆଶୀର୍ବାଦ ଏମାନେ ପାଇବେ। ଆଗାମୀ ଦିନରେ ପୌର ପରିଷଦ ଗଠନ କଲେ ନିଶ୍ଚିତ ରୂପେ ନବରଙ୍ଗପୁରବାସୀ ଏକ ସ୍ୱଚ୍ଛ ଏବଂ ନିର୍ମଳ ଏବଂ ଭିଜନ, ଯାହାର ଭିଜନ ଯୁକ୍ତ ଏକ କାଉନସିଲ୍ ପାଇବେ, ସେଥିପାଇଁ ମୁଁ ଦୃଢ଼ ଆଶାବାଦୀ ମଧ୍ୟ।
ସାର୍, ପଞ୍ଚାୟତ ଇଲେକ୍ସନରେ ଜିରୋ ଜିରୋ ହେଇଥିଲା ସାର୍ ZP ଆପଣ ଏଠି, ତ ତାକୁ ନେଇକରି ବର୍ତ୍ତମାନ କେତେ ଆଶାବାଦୀ ଅଛନ୍ତି?
ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ଏକ ଜିତିବା ହାରିବା ଏକ ପ୍ରକ୍ରିୟା। ଏଥିରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏଠି ବିଫଳ ହେଇଛି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାବାସୀ ଆମକୁ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଆମେ ସେ ଦାୟିତ୍ୱ ପ୍ରତି ସଚେତନ ଅଛୁ। ବିରୋଧୀ ଦଳର ଭୂମିକା ଦେଇଛନ୍ତି। କେନ୍ଦ୍ରରେ ବିଜେପି ସରକାର ଯେଉଁ ଉନ୍ନୟନ କାର୍ଯ୍ୟ କରୁଛି, ତାର ଯେଉଁ ସଫଳ ରୂପାୟନ ହେଉନି, ଏକୁ ନିଶ୍ଚୟ ଆମେ ବିରୋଧ କରିବୁ। ବିଗତ ଦିନରେ ମୁଁ ନିଜେ ଏଇ ଜିଲ୍ଲାକୁ ଆସିଥିଲି, ଧାନର ଅଭାବୀ ବିକ୍ରି ମଣ୍ଡି ବୁଲିଥିଲି ଏବଂ ମୁଁ ନିଜର ଅନୁଭୂତି, 75,000 କ୍ୱିଣ୍ଟାଲ ଏଠି ଯେତେବେଳେ ଧାନ ପଡ଼ି ରହିଥିଲା ଗୋଟିଏ ମଣ୍ଡିରେ, ବିରୋଧୀ ଦଳର ନେତା ଏବଂ ମୁଁ ଆସିଥିଲୁ, ଅନେକ ବନ୍ଧୁମାନେ ଉପସ୍ଥିତ ଥିଲେ, କାହିଁ ଉଠୁନଥିଲା? କିନ୍ତୁ ଆମେ ଯେତେବେଳେ ସେଥିପାଇଁ ଦାବି କଲୁ, ତା ପରଦିନ ଉଠିଗଲା। ଏଠି କେଉଁଠି ନା କେଉଁଠି ବିରୋଧୀ ଦଳର ସ୍ୱରକୁ ଜିଲ୍ଲା ପ୍ରଶାସନ ତାର କଳ ମାଧ୍ୟମରେ ଦାବିକି ରଖିଛି। ଭାରତୀୟ ଜନତା ପାର୍ଟି ଏ କଥାକୁ ନଜରଅନ୍ଦାଜ କରିଛି, ଆଗାମୀ ଦିନରେ ଲଢ଼େଇ କରିବ। ବିଶେଷ କରି କଂଗ୍ରେସର ବନ୍ଧୁମାନଙ୍କୁ ମୋର ପରାମର୍ଶ, ଯେଉଁମାନେ ରାଷ୍ଟ୍ରଭକ୍ତ କଂଗ୍ରେସର ନେତାମାନେ ଅଛନ୍ତି, ଯେଉଁମାନେ ନବରଙ୍ଗପୁର ମାଟିକୁ ଭଲ ପାଉଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ସହିତ ଆସନ୍ତୁ, ମିଶିକି ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ଯୋଜନା, ସେ ଚାଷୀଙ୍କ ପାଇଁ, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ ଯେଉଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହେଇଛି, ଗତିଶକ୍ତି ଆଧାରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ତିଆରି ହେଉଛି, ତାକୁ ସୁଦୃଢ଼ କରିକି ଏକ ସ୍ୱୟଂ ସମ୍ପୂର୍ଣ୍ଣ ଏ ଜିଲ୍ଲା ନବରଙ୍ଗପୁରକୁ ଗଠନ କରିବା ପାଇଁ ମୋର କଂଗ୍ରେସ ବନ୍ଧୁମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ରାଷ୍ଟ୍ରଭକ୍ତ, ଜାତୀୟତାବାଦକୁ ଭଲ ପାଉଥିବା, ଦେଶକୁ ଭଲ ପାଉଥିବା ଏକ ରାଷ୍ଟ୍ରୀୟ ଦଳ ଛାଡ଼ି ଏକ ରାଷ୍ଟ୍ରୀୟ ଦଳରେ ଯୋଗଦାନ କରନ୍ତୁ। ଧନ୍ୟବାଦ।
2022ର ପୌର ନିର୍ବାଚନର ଶେଷ ପ୍ରଚାର ଦିନରେ ଆଜି ଆମର ଯଶସ୍ୱୀ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ମହୋଦୟ ଆସିଥିଲେ। ତାଙ୍କୁ ଆମେ ଚାମୁରିଆଗୁଡ଼ା ଷ୍ଟାର୍ଟିଂରୁ ଆମ ଟାଉନରୁ ପାଛୋଟି ଆଣିଥିଲୁ ଏବଂ ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିର ବିରାଟ ବଡ଼ ରାଲି, ଆକୁଣ୍ଠ ଚିତ୍ତରେ ପୁରା ସମସ୍ତ ଜନସାଧାରଣ ସମର୍ଥନ କରି ଶହ ଶହ ବାଇକ୍ରେ ତାଙ୍କୁ ପାଛୋଟି ଆଣିକି ରାଲି କରିକି ଆଣିକି ଆମେ 16 ନମ୍ବର ୱାର୍ଡ଼ରେ ଆଜି ସାଧାରଣ ସଭା କରିଥିଲୁ। ଆମର ମୁଦ୍ଦା ଅଭାବ ନାହିଁ। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ କଲ୍ୟାଣକାରୀ କାର୍ଯ୍ୟ ମଧ୍ୟ ଲୋକ ସମସ୍ତେ ଜାଣିଛନ୍ତି। ଆଉ ଯେଉଁ ସଂକଳ୍ପ ପତ୍ର ଭାରତୀୟ ଜନତା ପାର୍ଟି ତିଆରି କରୁଛି, 22 ବର୍ଷ ଭିତରେ ନବରଙ୍ଗପୁର ପୌରପାଳିକାରେ ବିଜେଡ଼ି କ୍ଷମତାରେ ଥାଇ ଯେଉଁ କାମ କରିନାହିଁ, ଆପଣ ଜାଣୁଥିବେ ମୌଳିକ କାମ ଗୋଟିଏ ପୌରପାଳିକାରେ ସାଧାରଣ କାମ ହେଲା ରାସ୍ତାଘାଟ ନିର୍ମାଣ, ଡ୍ରେନ୍ ସଫା, ଲାଇଟ୍ ଲଗାଇବା, ଏଇଟା ଗୋଟେ ସାଧାରଣ କାମ, କିନ୍ତୁ ତାହା ନବରଙ୍ଗପୁର ଜିଲ୍ଲାରେ ପରିଲକ୍ଷିତ ହୋଇନାହିଁ। ସମସ୍ତ ଜନସାଧାରଣ ଅନୁଭବ କଲେଣି। ଆଉ ଭାରତୀୟ ଜନତା ପାର୍ଟି ଦୃଢ଼ ସଂକଳ୍ପ କରିଛି ଯେ ଆଗାମୀ ଦିନରେ ଏଇ ମୌଳିକ ସୁବିଧା ଦେବା ସହ ନବରଙ୍ଗପୁର ପାଇଁ ଗୋଟେ ରିଙ୍ଗ ରୋଡ଼, ଟଏଲେଟ୍ର ବ୍ୟବସ୍ଥା, ସମସ୍ତ ଯେଉଁ ଗରାମୁଣ୍ଡା ଅଛି, ପ୍ରତାପ ସାଗର ଅଛି, ନୂଆବନ୍ଧ ସାହି ଅଛି, ତାର ପୁନରୁଦ୍ଧାର ଏବଂ ବାଥିଂ ପ୍ଲେସ୍ ସେଠି ତିଆରି ହେବ, ଶୌଚାଳୟ ତିଆରି ହେବ, ଟ୍ରାଫିକ୍ର ବ୍ୟବସ୍ଥା ହେବ। ମୁଦ୍ଦାର ଅଭାବ ନାହିଁ, ସମସ୍ତେ ଜାଣିଛନ୍ତି। ଆମର ଯେଉଁ କାର୍ଯ୍ୟକର୍ତ୍ତା ଯାଉଛନ୍ତି, ପ୍ରାର୍ଥୀ ପ୍ରାର୍ଥିନୀ ଯାଉଛନ୍ତି, ଆମର କୁନୁ ଭାଇ ଯେଉଁ ପୌର ପ୍ରାର୍ଥୀ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରାର୍ଥୀ ଯାଉଛନ୍ତି, ଦୃଢ଼ ଜନସମର୍ଥନ ଅଛି। ଆଉ ଲୋକଙ୍କର ଖୁସିକୁ ଦେଖିଲେ ବି ଆମେ ଜାଣିପାରୁଛୁ ଯେ ନିଶ୍ଚୟ ଆମେ ୱାର୍ଡ଼ ମେମ୍ବରଠୁ ଜିତିକି ଆମେ ଭାଇସ୍ ଚେୟାରମ୍ୟାନ୍ କରୁଛୁ, ଆଉ ଚେୟାରମ୍ୟାନ୍ ତ ନିଶ୍ଚୟ ଜିତୁ। ଏବେ ଆପଣ ଜାଣିଥିବେ ଯେ 2022-23 ପାଇଁ ଯେଉଁ ଘର ଆସିଥିଲା 17,44,444ଟା, ଗୋଟିଏ ମଧ୍ୟ ଘର ପାଇନାହାନ୍ତି। ନବରଙ୍ଗପୁର ଜିଲ୍ଲା ଲିଷ୍ଟରେ ହିଁ ନାହିଁ। ରାଜ୍ୟ ସରକାରର ଅବହେଳା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ବିଜେଡ଼ିର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି କରି ଏମ୍ପି ପର୍ଯ୍ୟନ୍ତ ଅଛି, ତାଙ୍କର ଅବହେଳା ଯୋଗୁଁ। ଆଉ ଯେଉଁ 3 ଲକ୍ଷ ଟଙ୍କା କହୁଛନ୍ତି, ନିଶ୍ଚୟ ପାଇବେ। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଯାହାର ପଟ୍ଟା ମଧ୍ୟ ନାହିଁ, ଯାହାର ଘର ଡିହର ଡକୁମେଣ୍ଟ ବି ନାହିଁ, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଯୋଗ୍ୟ ହେବେ। 2 ଲକ୍ଷ ଟଙ୍କା ଏବେ ଦେଉଛନ୍ତି ଟାଉନ୍ ପାଇଁ, ଆଉ 3 ଲକ୍ଷ ଏବେ ତ ଯଶସ୍ୱୀ ଆମର ସଭାପତି କହିଛନ୍ତି, ସେ ନ ଜାଣିଲେ କହିନଥାନ୍ତେ, ଆଉ ସିଏ ବ୍ୟବସ୍ଥା କରୁଛନ୍ତି ପ୍ରଧାନମନ୍ତ୍ରୀଜୀ।
ପ୍ରସାର ବିଷୟରେ ଏହା କହିବାକୁ ଚାହୁଁଛି, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ଭାବେ ପ୍ରତିଦ୍ୱନ୍ଦିତା କରୁଛି ଓ ମୋର 17ଟି ୱାର୍ଡ଼ର 17 ଜଣ ସଭ୍ୟ ଓ ସଭ୍ୟାଙ୍କୁ କିପରି ଜୟଯୁକ୍ତ କରାଇବି ତାହା ମୁଁ ଚେଷ୍ଟା କରି ଜନସାଧାରଣଙ୍କ ପାଖକୁ ଘର ଘର ବୁଲି ସମସ୍ତଙ୍କୁ ଭୋଟ ଭିକ୍ଷା କରି ମୋର ଜନତା ପାର୍ଟିର ସମସ୍ତ ଭାଇ ଭଉଣୀମାନଙ୍କୁ ଓ ମୋତେ ବି ଜେତାନ୍ତୁ ମ୍ୟୁନିସିପାଲିଟିର। ଆଉ ମୁଁ ଚେୟାରମ୍ୟାନ୍ ହେଲେ ଆଉ ମୋର ସଭ୍ୟ ସଭ୍ୟା ସମସ୍ତେ ଆସିଲେ ନବରଙ୍ଗପୁର ସହରର କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବ ବୋଲି ମୋର ଆଶା ରଖିଛି।
କ'ଣ ସ୍ୱପ୍ନ ଦେଖିଛନ୍ତି ସାର୍? କ'ଣ ଉନ୍ନତି କରିବେ ସାର୍?
ମୁଁ ସ୍ୱପ୍ନ ଦେଖିଛି, ସ୍ୱପ୍ନ ଦେଖିବାର ତ ଏକ ସୁଯୋଗ ଅଛି। ନବରଙ୍ଗପୁର ଟାଉନରେ ଦେଖନ୍ତୁ, ଆମର ସଞ୍ଜୟ ମାର୍କେଟ ଅଛି, ଆଉ ଘରାମୁଣ୍ଡା ଚାରିଟି ସାଗର ଅଛି, ପ୍ରତାପ ସାଗର, ଘରାମୁଣ୍ଡା ଅଛି, ଆଉ ନୂଆବନ୍ଧ ସାହି ଅଛି। ଏଇ ପୋଖରୀ ଗୁଡ଼ିକ ପୁନର୍ନିର୍ମାଣ କରି ଭଲ ଭାବରେ, ମାନେ ଯେତିକି କାଦୁଅ ପଙ୍କ ସବୁ ଅଛି, ସବୁ କଡ଼େଇ ଚାରିଦିଗରେ ପୁରା ସୁନ୍ଦର ଭାବେ ପାଉଚ ହେରିକା ସବୁ ତିଆରି କରି ସୁନ୍ଦର ଭାବରେ କିପରି ସ୍ନାନ କରିପାରିବେ ଲୋକ ଓ ବନ୍ଧ ହୁଡ଼ାରେ ଶୌଚାଳୟ କିପରି ଗୋଟେ ହେଇପାରିବ, ତାହା ମୁଁ ଆଗକୁ ଚେଷ୍ଟା କରି ମୋର କାମଟାକୁ ନିଶ୍ଚୟ ସଫଳ କରିବି ବୋଲି ମୋର ଆଶା ଅଛି।
ମୋର 16 ନମ୍ବର ୱାର୍ଡ଼ର ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀପଦ ହେଇଛି। ମୋର ୱାର୍ଡ଼ରେ ମୁଁ 100କୁ 100, 100କୁ 100% ଜିତିବା ପାଇଁ ମୁଁ ସକ୍ସେସ୍ କରିଛି। ମୋର ଯେତେ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ମୋତେ ପୁରା ସପୋର୍ଟ କରିଛନ୍ତି, ପୁରା ଗ୍ରହଣ ବି କରିଛନ୍ତି ଯେ ଅମିତ ପ୍ରଧାନଙ୍କୁ ଏଇ ବର୍ଷ ବିଜେପି ପ୍ରାର୍ଥୀ ପଦ୍ମଫୁଲ ଚିହ୍ନ ଜିତେ ଆମର ନବରଙ୍ଗପୁର ମ୍ୟୁନିସିପାଲିଟିକୁ ଦଖଲ କରି ଆମର ଗାନ୍ଧିନଗର ଉନ୍ନତି କରିବା ପାଇଁ ପୁରା ଚେଷ୍ଟା କରୁଛି।
କ'ଣ ସ୍ୱପ୍ନ ନେଇଛନ୍ତି ଆଜ୍ଞା?
ମୋ ସ୍ୱପ୍ନ ନେଇଛି, ମୋର ଗାନ୍ଧିନଗରରେ ରୋଡ଼ ନାହିଁ, ପାଣି ନାହିଁ, ଇଲେକ୍ଟ୍ରିକ୍ ସମସ୍ୟା, ଇନ୍ଦିରାବାସ ଅର ଆମର ଚାଉଳ କାର୍ଡ଼, ପେନ୍ସନ୍ ଭୋଗୀ ସମସ୍ତ ପାଇଁ ମୁଁ ସୁବିଧା କରି ମୋର ଇଏ ଚାଲିଛି।